ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇ ବରାଟା ପିତା ଶାଗରେ ତିଆରି। ପିତା ଶାଗ ସାଧାରଣତଃ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି, ପିତା ଲାଗେ ବୋଲି। କିନ୍ତୁ ବରା ବନେଇଦେଲେ ଟିକେ ବି ପିତା ଲାଗେନି, ଖୁସିରେ ଖାଆନ୍ତି। ଚାଲନ୍ତୁ, ଏଇ ବରା ବନେଇବା ପାଇଁ କ'ଣ ଦରକାର ସବୁ ଦେଖିବା। ପିତା ଶାଗକୁ ଦେଖନ୍ତୁ, ପିତା ଶାଗକୁ ମୁଁ ବାଛିକି ଭଲକିନା ଧୋଇକି ସଫା କରି ରଖିଛି। ପିତା ଶାଗକୁ ଗୋଟିଏ ପାତ୍ରରେ ମୁଁ ବର୍ତ୍ତମାନ ରହୁଛି। ସେଥିରେ କିଛି ଚୁନା ଚୁନା କଟା ଆଳୁ, ଯେତେ ଚୁନା କାଟି ପାରିବେ ସେତେ ଭଲ ଲାଗିବ, ପିଆଜ କଟା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ବାଇଣ୍ଡିଂ ପାଇଁ ବେସନ କିଛି ନେଉଛି। କୁରକୁରା ଲାଗିବ ସେଥିପାଇଁ ମୁଁ ଚାଉଳ ଗୁଣ୍ଡ 2 ଚାମଚ ପକାଉଛି। ଏବେ ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ଚାମଚରେ ଗୋଳେଇଲେ ଭଲ ଗୋଳେଇ ହେବନି, ଆମେ ହାତରେ ଭଲ ଭାବରେ ମିଶାଇ ମିଶାଇ ଗୋଳେଇ ଦେବା। ସେଥିରୁ ପାଣି ବାହାରିବ, ସେଇ ପାଣି ଗୁଡ଼ାରେ ହେଇଯିବ। ଯଦି ଦରକାର ପଡ଼ିବ ଅଳ୍ପ ପାଣି ପକାଇବେ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବେ। ଏଇଟା ସବୁ ଭଲ ଭାବରେ ଧରୁଛି। ୟାକୁ ଗୋଲ ଗୋଲ କଲେ କି ଭାଙ୍ଗିବନି। ଦେଖନ୍ତୁ, ବରା ଆକାରରେ ଏମିତି ସେପ୍ କରିବେ। ବର୍ତ୍ତମାନ ଗ୍ୟାସ୍ରେ ଏକ କଡ଼େଇ ବସେଇ ଗରମ କରିବା। ସେଥିରେ ତେଲ ପକାଇବା ଭାଜିବା ପାଇଁ। ଅଳ୍ପ ତେଲ ପକାଇବା ଆଉ ବରା ଗୁଡ଼ିକ ହାତରେ ଗଢ଼ି ପକାଇବା। ଏହିପରି ଭାବରେ ସବୁ ବରାକୁ ଗୋଟେ ଗୋଟେ କରି ପକାଇବା। ବେଶୀ ବରା ପକାଇବାନି, ଓଲଟେଇ ହେବନି। ଆପଣ କଡ଼େଇ ଅନୁସାରେ ବରା ପକାଇବେ। ମୋ କଡ଼େଇରେ ଜାଗା ନଥିବାରୁ ମୁଁ 4ଟା ବରା ପକାଉଛି, ନହେଲେ ଓଲଟେଇବାକୁ ଅସୁବିଧା ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି ଅଳ୍ପ ଅଳ୍ପ। ୟାକୁ ଏବେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଓଲଟେଇ ଓଲଟେଇ ଲାଲି କରିକି ଭାଜିବା। ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଲାଲି କରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଲାଲି ପୁରା ହେଇଗଲାଣି ଦୁଇପଟେ। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକ କରିଦେଇଛି। ଦେଖନ୍ତୁ, ରେସିପିଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାଇବେ।